ଆଜିର ଦିନଟି ବହୁ ବର୍ଷ ହେଲା ଆମେ ପଞ୍ଚାୟତରାଜ ଦିବସ ପାଳନ କରୁଛୁ। ଏହାର ତାତ୍ପର୍ଯ୍ୟ ହେଲା ଯେ ବିଜୁ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ତ୍ରିସ୍ତରୀୟ ପଞ୍ଚାୟତ କରିବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ନେଇକି ଏ ରାଜ୍ୟରେ ଗାଁ ଗଣ୍ଡା ଲୋକଙ୍କୁ କିଛି ଶକ୍ତି ଦେବା ପାଇଁ ଯେଉଁ ଚେଷ୍ଟା କରୁଥିଲେ, ବହୁବାର ସେ ଚେଷ୍ଟା ବିଫଳ ହେଇଥିଲା। ଯେତେବେଳେ ସେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ 60 ଦଶକରେ ହେଇଥିଲେ, ତା ପୂର୍ବରୁ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ, ତାଙ୍କ ଚିନ୍ତା ଥିଲା ଗାନ୍ଧୀରାଜ ଦେଶରେ ପାଳନ କରିବା ପାଇଁ। ପ୍ରଥମ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶାରେ ଏକ୍ସପ୍ରେସ୍ ହାଇୱେ, ପାରାଦ୍ୱୀପ ବନ୍ଦର ଏବଂ ମିଗ୍ କାରଖାନା କୋରାପୁଟରେ ସ୍ଥାପନ କରିବା ପାଇଁ ଅପ୍ରାଣ ଚେଷ୍ଟା କରିଥିଲେ ଏବଂ ସେଥିରେ ସକ୍ସେସ୍ ହେଇଥିଲେ। ଦୁର୍ଭାଗ୍ୟ ତାଙ୍କୁ ଦୋରି ନଥିଲା। 1961 ମସିହାରୁ 77 ମସିହା ପର୍ଯ୍ୟନ୍ତ ସେ ରାଜନୀତିରେ ସରକାରକୁ କେବେ ଆସିପାରିନଥିଲେ। 1977 ମସିହାରେ କେନ୍ଦ୍ର ସରକାରଙ୍କ ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟରେ ଷ୍ଟିଲ୍ ମନ୍ତ୍ରୀ ଭାବେ ରାଜ୍ୟରେ ଦ୍ୱିତୀୟ ଷ୍ଟିଲ୍ କାରଖାନାର ସ୍ୱପ୍ନ ଦେଖିଥିଲେ ଏବଂ ମିଲ୍ କାରଖାନା କିପରି ପୂର୍ଣ୍ଣ ହେବ ତାର ସେ ଅପ୍ରାଣ ଚେଷ୍ଟା କରିଥିଲେ। ଏବଂ 1990 ଦଶକରେ ଯେତେବେଳେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଆସିଲେ, ତାଙ୍କର ପ୍ରଥମ ଚେଷ୍ଟା ହେଲା କିପରି ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ତିଆରି କରିବା। ଆମ ସମସ୍ତଙ୍କ ମନେ ଅଛି, ଡୁବୁରିଠାରେ ହଜାର ହଜାର ଲୋକଙ୍କୁ ନେଇ ସାରା ଭାରତବର୍ଷ ବୁଲି ବହୁ ଲୋକଙ୍କୁ ଧରି ଆସି ଏଠି ଷ୍ଟିଲ୍ ପ୍ଲାଣ୍ଟ ପକାଇବା ପାଇଁ ଥିଲା। କିନ୍ତୁ ସେତେବେଳେ ଭାରତବର୍ଷରେ ଅନୁକୂଳ ପରିସ୍ଥିତି ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସେହି ସମୟରେ ଦୁଇ ତିନିଟି ଯେଉଁ କାର୍ଯ୍ୟ କରିଥିଲେ, ଯାହାଦ୍ୱାରା ସାରା ଇତିହାସରେ ପ୍ରସିଦ୍ଧ। ପ୍ରଥମ ହେଲା, ଏ ଜାତିର ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ମହିଳାମାନଙ୍କୁ ରାଜନୈତିକ ଭାବେ କୌଣସି ଆଗରେ ରଖାଯାଉନଥିଲା, ସେତେବେଳେ ତାଙ୍କ ମନକୁ ଆସିଲା ଯେ ମହିଳାମାନେ ହେଉଛନ୍ତି ଘର ଘରଣୀ, ଘର ଚଳାଉଛନ୍ତି, ତେଣୁ ସେମାନଙ୍କୁ ଆମେ କିଛି ରାଜନୈତିକ ଶକ୍ତି ଦେବା। ଏବଂ ସେ ହଠାତ୍ କିନା, ମୋର ମନେ ଅଛି, ଦିନେ ଆମେ ସମସ୍ତେ ବସିଥିଲୁ, ସେ କହିଲେ ଯେ ଆମେ 1/3 ମହିଳାମାନଙ୍କ ପାଇଁ ରିଜର୍ଭେସନ୍ କରିବୁ। ଆମେ ଯେଉଁମାନେ ନୂଆକି ରାଜନୀତି କରୁଥିଲୁ 90 ଦଶକରେ, ଆମେ ସବୁ ଭୟଭୀତ ହେଇଗଲୁ ଯେ ପୁରୁଷ କ୍ୟାଣ୍ଡିଡେଟ୍ ଆମକୁ ମିଳୁନି, ମହିଳା କେଉଁଠି ମିଳିବ? ଯେଉଁମାନେ ସେଇଠି ଟିକେ ନାକ ଟେକିଲେ, ତାଙ୍କୁ ସେ ଗାଳି କଲେ। ସେ କହିଲେ, ତମେ ଖାଲି ସରକାର ଚଳେଇବ, କ'ଣ ମହିଳାମାନେ ଚଳେଇବେନି? ଏବଂ ସୌଭାଗ୍ୟବଶତଃ ଯେତେବେଳେ ମହିଳାମାନଙ୍କ ପାଇଁ ସେ 1/3 ରିଜର୍ଭେସନ୍ କଲେ, ସେ ଅନୁସୂଚିତ ଜାତି ହେଉ, ସେ ଜନଜାତି ହେଉ କି ଗାଁ ଗଣ୍ଡାର ଆଦିବାସୀ ଲୋକ ହେଉ, ଇଏ ସମସ୍ତ ମହିଳାମାନେ ଆସିକି ଠିଆ ହେଇକରି ନିଜ ନିଜ ସ୍ତରରେ ପଞ୍ଚାୟତ, ବ୍ଲକ, ଜିଲ୍ଲା ସମସ୍ତ ପରିଚାଳନା କଲେ। ମହିଳାମାନଙ୍କୁ ପୋଲିସ ପାୱାର ଦେଲେ, ମଦ ବନ୍ଦ କରିବା ପାଇଁ ଚେଷ୍ଟା କଲେ ଏବଂ ମହିଳାମାନଙ୍କୁ ଯେଉଁ ଶକ୍ତି ଦେଲେ, ସେହି ସମୟରେ ମହିଳାମାନେ ସବୁ ଆଗକୁ ଆସିଲେ। ମୋର ମନେ ଅଛି, ସେହି ସମୟରେ ଯେଉଁ ବଜେଟ୍ ଥିଲା, ସେତେ ଟଙ୍କା ବଜେଟ୍ ନଥିଲେ ମଧ୍ୟ 60 ଭାଗ ପଲ୍ଲୀ ପାଇଁ, 40 ଭାଗ ସହର ପାଇଁ ସେ ଖର୍ଚ୍ଚ ଆଇଡେଣ୍ଟିଫାଇ କରିଦେଲେ ଏବଂ ସେତିକି ଭିତରେ 60 ଭାଗ ନିଶ୍ଚିତ ଭାବେ ପଲ୍ଲୀରେ ଖର୍ଚ୍ଚ ହେବ, 40 ଭାଗ ସହର ଖର୍ଚ୍ଚ ହେବ, ସେ ତାଙ୍କର ଚିନ୍ତା ଥିଲା। ମହାତ୍ମା ଗାନ୍ଧୀଙ୍କ ଚିନ୍ତା ଆଉ ବିଜୁବାବୁଙ୍କ ଚିନ୍ତାକୁ ନେଇକରି ଆମର ସୌଭାଗ୍ୟ, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ରାଜ୍ୟର ଶାସନ ଗ୍ରହଣ କଲେ। ତାଙ୍କର ପ୍ରଥମ ଦଫାରେ ସେ କ୍ରୁସେଡ୍ ଏଗେନଷ୍ଟ ଦି କରପସନ୍ ଆରମ୍ଭ କଲେ, ଯାହା ତାଙ୍କୁ ଆମ ରାଜ୍ୟ ନୁହେଁ, ସାରା ଦେଶରେ ତାଙ୍କୁ ପପୁଲାର କରିଲା। ଆଜି ସିଏ ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ଚତୁର୍ଥ ସୋପାନ, ପଞ୍ଚମ ସୋପାନ ଆସି ପହଞ୍ଚନ୍ତି। ଏଇ 5 ବର୍ଷ ଭିତରେ ଓଡ଼ିଶାରେ ଥିବା ପ୍ରାୟ 70 ଭାଗ ଲୋକ ଯେଉଁମାନେ ଚାଷୀ ଅଛନ୍ତି, ଗାଁ ଗଣ୍ଡା ଲୋକମାନେ ଅଛନ୍ତି, ଗୃହହୀନ ଅଛନ୍ତି, ଭତ୍ତା ପାଉନାହାନ୍ତି, ବଞ୍ଚି ପାରୁନାହାନ୍ତି, ବାହାର ରାଜ୍ୟକୁ ଯାଇ କାମ କରୁଛନ୍ତି, ସେମାନେ କେମିତି ସୁଖରେ ତାଙ୍କ ପରିବାର ପାଖରେ ରହିବେ, ଭଲ ପଢ଼ିବେ, ସେଥିପାଇଁ ଆମର ଶିଳ୍ପ ଦରକାର ଆଉ ସେମାନଙ୍କ ଆର୍ଥିକ ସ୍ଥିତି ବଢ଼ିବା ଦରକାର। ଏଇ ଦୁଇଟା ଚେଷ୍ଟା ସେ ଆରମ୍ଭ କରିଛନ୍ତି। ଆଜି ଏହି ସଭାମଣ୍ଡପ ଉପରେ ସେ ଗୋଟେ ମୋ ଘର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ତ୍ରିସ୍ତରୀୟ ପଞ୍ଚାୟତର ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ସିଧାସଳଖ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ କରିଛନ୍ତି। ଖାଲି ସେତିକି କରିନାହାନ୍ତି, ମୋ ଘର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ 20 ଲକ୍ଷ ଲୋକଙ୍କୁ, ଗୃହହୀନ ଲୋକଙ୍କୁ, ଯେଉଁମାନେ ଚାଳ ଝିକର କିମ୍ବା ଟିଣ ଘର ରହୁଛନ୍ତି, ସେମାନେ ଏଇ ମାର୍ଚ୍ଚ 31 ସୁଦ୍ଧା କେମିତି ପାଇବେ, ତାର କାର୍ଯ୍ୟକ୍ରମ ସେ ଆରମ୍ଭ କରିଦେଇଛନ୍ତି। ଆଜି ଗାଁ ଗାଁରେ, ସହର ସହରରେ ଲୋକଙ୍କ ଭିତରେ ଗୋଟିଏ କଥା ଉଠୁଛି, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ମୁଁ ଏଇ ଗତ 29 ତାରିଖ ଦିନ ରାଜସ୍ଥାନ ବିଧାନସଭାକୁ ଯାଇଥିଲି।
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ସେଠି ସମ୍ବିଧାନ ଉପରେ କଥା କହିବା ପାଇଁ। ସେଇ କଥା କହିବା ଅବସରରେ ଯେତେବେଳେ ଆମ ରାଜ୍ୟରେ 5T ଓ ମୋ ସରକାର କାର୍ଯ୍ୟକାରୀ ହେଉଛି, ସରକାରୀ ଅଫିସରମାନେ କେମିତି ଟେଲିଫୋନ୍ ଯୋଗେ ଗାଁରେ ଯେଉଁ ଲୋକମାନେ ଅସୁବିଧା ଭୋଗୁଛନ୍ତି ତାକୁ ଫୋନ୍ରେ କଥା ହେଉଛନ୍ତି ଏବଂ ତାକୁ ପୋଲିସ ଷ୍ଟେସନକୁ ଫୋନ୍ କରୁଛନ୍ତି, ପେସେଣ୍ଟକୁ ଫୋନ୍ କରୁଛନ୍ତି, ଡାକ୍ତରକୁ ଫୋନ୍ କରୁଛନ୍ତି, ରାଜ୍ୟରେ ଆଇନର ଢଙ୍ଗ ପରିବର୍ତ୍ତନ ହୋଇଯାଇଛି। ଏହା ଶୁଣିଲା ପରେ ରାଜସ୍ଥାନ ବିଧାନସଭାର ବହୁ ବିଧାୟକ, ବହୁ ମନ୍ତ୍ରୀ ମିଟିଂ ସରିଲା ପରେ ମୋ ପାଖକୁ ଆସି ପଚାରିଲେ, "Is it a fact? Is it really happening?" ମୁଁ କହିଲି, "You come to Odisha and see. Without giving your identity, you try and see what is happening in Odisha." ବର୍ତ୍ତମାନ ସୁନାର ଓଡ଼ିଶା ଚାଲିଛି, ସୁବର୍ଣ୍ଣ ଯୁଗ ଚାଲିଛି। ଏହି ଅବସରରେ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ବିଜୁ ଆଜି ଆଉ ନାହାନ୍ତି, ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାକୁ ଠିକ୍ ଭାବରେ ରହନ୍ତୁ। ଆଉ ତାଙ୍କ ପୁଅ ଯିଏ ନବୀନ ପଟ୍ଟନାୟକ, ସେ ଆମ ପାଖରେ ସବୁବେଳେ ରୁହନ୍ତୁ, ତାଙ୍କର ଛାୟା ଆମ ପାଖରେ ରହୁ, ତାଙ୍କ ଆଶୀର୍ବାଦ ଆମ ରହୁ। ଏ ଦେଶ 4 କୋଟି ଲୋକ ତାଙ୍କୁ ଅନେଇକି ରହିଛନ୍ତି, ତାଙ୍କ ସ୍ୱପ୍ନ ସେ ସଫଳ କରନ୍ତୁ। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।